Back to my channel. ଏବେ ହେଇଯାଇଛି 5ଟା 5। ଆମେ ହେଇଯାଇଛୁ ରେଡ଼ି। ରେଡ଼ି ତ ହେଇନୁ, ଖାଲି ପିନ୍ଧି ନେଇଛୁ। ଝିଅ ଗଲାଣି ବ୍ରସ୍ କରିବାକୁ। ତମେ ସେଇଠି କ'ଣ କରୁଛ? ତୁ ବ୍ରସ୍ କଲୁ? କୋଉଟା ପିନ୍ଧିବୁ କି? ଯା, ବ୍ରସ୍ କରିଦେ। ଫାର୍ଷ୍ଟ ବ୍ରସ୍ କରେ, ତାପରେ ଯା। ସେ କୁଲର ତଳେ ଥିବ। ମୁଁ ରବରଟା କୋଉଠି?
ଏଇଟା ନା, ଏଇ ଝିଅ, इधर देखो।
ମୁଁ ଟିକେ ଦେଖେଇଛି। ହଁ, ହଉ, ପେପର ପାଇଲ? ଏଇଠି ରଖିନା, ପୁଣି ମନେ ପଡ଼ିବନି। ଥୋଇଦେ, ସେ ବ୍ୟାଗରେ ଥୋଇଦେ। ସେପଟ ରୁମ୍ ଚାବି ପକେଇଲେ କି? କିଚେନ ନାହିଁ ତ।
ଚାଲ।
କ'ଣ ହେଲା ବା, ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁଲ?
ଆସୁ, ଦେଖି ପଳେଇବା, ତାପରେ ଗଲେ ବାଟରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ମୁଁ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦିଏ। ମୋର ରହିଲା ଏଠି ଭେନିଟ୍, ଝିଅର କ୍ଲିପ୍। ତମେ ସକ୍ସ ନେଲ? ଧର।
କିଏ ନେଲା ସକ୍ସ?
ହଁ, କୋଉଟା ତମ ପାଇଁ ଧରି, ବ୍ଲାକ୍ଟା ନା ହ୍ୱାଇଟ୍ଟା? ମାଛ ପା ଏଠି ମୁଁ ଧରିଛି। ସେଇଟା ଗୋଟେ ପକେଟରେ ରଖିଦେଇଥାଅ, ଗାଡ଼ିରେ ପକେଇ ଦେଇଥିବ। ଝିଅ, କ୍ଲିପ୍ ପିନ୍ଧିବୁନି?
ଚାଲ।
କୁଆଡ଼େ ଗଲୁ? ରେଡ଼ି? ଯିବା ନା ଯିବାନି? ଝିଅ, ସେଟା ସ୍ପ୍ରେ କାଇଁ କରୁଛୁ? କେମିତି ରହୁଛି ଚୁଟି ଗୁଡ଼ା? ମୁଣ୍ଡ ଯୋଉ ଧୋଇଦେଲେନି କି, ଚୁଟି ଗୁଡ଼ା କେମିତି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ପେଟ୍ରୋଲ ପକାଇବା ପାଇଁ ପଳେଇ ଆସିଲୁ। ପେଟ୍ରୋଲ ପକାଇବା ପରେ ଆମେ ବାହାରି ପଡ଼ିବୁ ଘରକୁ।
ବାନାନା ଏମିତି ପୁରା ଖୋଲିକି ଖାଆନ୍ତି ସବୁ, ହାତରେ ଯାହା ମଇଳା ଲାଗିଥିବ ତା ଦେହରେ ଲାଗିଲା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ବଢ଼ିଆ ମିଠା ମିଳୁଛି। ଆପଣମାନେ ଯଦି ବି ନୟାଗଡ଼ଠୁ ଆଗକୁ ଯାଉଛନ୍ତି, ତାହେଲେ ଏମିତି ରାସ୍ତା ସାଇଡ଼୍ରେ ଯେଉଁ ମିଠା ବିକୁଛନ୍ତି ନେବେ, ବହୁତ ବଢ଼ିଆ ଫ୍ରେଶ୍ ମିଠା ଦେଉଛନ୍ତି। କ'ଣ ଖାଇବୁ?
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଉଛୁ। ଇଏ ହେଉଛି ଆମ ଶାଶୁଘର। ଆଉ ଆମେ ତ ଏଠି ଜମା ରହୁନୁ କେହି ବି। ଘର ପୁରା ଅସନା ହେଇକି ପଡ଼ିଛି, ଲାଗୁଛି ଏଇ ଟାଇପ୍ର ଅବସ୍ଥା ହେଇ ପଡ଼ିଛି। କିନ୍ତୁ ଯେହେତୁ ଆଜି ଆମ ବାପାଙ୍କର ଶ୍ରାଦ୍ଧ, ଆଉ ଅପା ସବୁ ଘର ସବୁ ଧୋଇ ଦେଇଥିଲେ ଆମେ ଆସିବା ଆଗରୁ। ଆଉ ବଡ଼ ଅପା ଆସି ସେ ତାଙ୍କର ସବୁ ରୋଷେଇବାସ ସବୁ ଆରମ୍ଭ କରିସାରିଥିଲେ। ଆମେ ଆସି ପହଞ୍ଚିଲା ବେଳୁ ଅପା ପ୍ରାୟ ସବୁ କରିସାରିଛନ୍ତି। ଆଉ ପୁରୋହିତ ଆଜ୍ଞା ବି ଆସି ଯାଇଥିଲେ ଆମର ଶ୍ରାଦ୍ଧପତ୍ର ପଢ଼ିବା ପାଇଁ। ଏଠି ଆମର ପୂଜା ଚାଲିଛି, ଆପଣମାନେ ବି ଶୁଣିପାରୁଥିବେ। ପୁରୋହିତ ଆଜ୍ଞା ସବୁ ମନ୍ତ୍ର ପଢ଼ାପଢ଼ି ସବୁ ଷ୍ଟାର୍ଟ କରିଦେଲେଣି। ଇଏ ଭିଡ଼ିଓ କ୍ଲିପ୍ ବି ସୁଟିଂ କରିଛନ୍ତି, ଦେଖି ନିଅନ୍ତୁ। ଇଏ ହେଉଛି ଆମର ଠାକୁର ଘର। ଠାକୁର ଘର ବି ସେମିତି ସେଇ ଟାଇପ୍ ଅବସ୍ଥା ହେଇକି ପଡ଼ିଛି। କ'ଣ କରିବୁ, ଆମେ ତ ସେଠି ରହୁନୁ ନା। ବଡ଼ ଭାଇନା ଏଠି ଆମର ଶ୍ରାଦ୍ଧପତ୍ର ପକାଉଛନ୍ତି, ଆଉ ଅପା ସେପଟେ ପିଠା କରୁଛନ୍ତି। ମୁଁ ବି ଠିଆ ହେଇଛି। ମୁଁ କ'ଣ ଗୋଟେ ଅପା ସାଙ୍ଗରେ କଥା ହେଉଛି, ପଚାରୁଛି କ'ଣ ଗୋଟେ। ମୁଁ ସାଙ୍ଗେ ସାଙ୍ଗେ ଆସି ନୂଆ ଶାଢ଼ୀ ଚେଞ୍ଜ କରିଦେଇଛି।
ସ୍ୱାଗତମ ଭ ପିତୃପିତାମହ ପ୍ରମିତାମହ ଭାଇଚଡ଼ ଗୋତ୍ରସ୍ୟ କାଶୀନାଥ ଦାସ ରାମଚନ୍ଦ୍ର ଦାସ ଜଗନ୍ନାଥ ଦାସସ୍ୟ ସୁହଂ ଶ୍ରାଦ୍ଧ କର୍ମ ତୁଭ୍ୟଂ ଶୋଧାୟ ନମଃ। କଦଳୀ ପତ୍ର ତ ବେଶୀ ଆଣିନା। ସ୍ଥାନ ନମଃ କାଶୀନାଥ ଦାସ ସ୍ଥାନ ନମଃ। ଜଗନ୍ନାଥ ସ୍ଥାନ ଶୋଧାୟ ନମଃ।
ଏଇଠି ଅପା ଆମର ଗ୍ୟାସ୍ ପିଣ୍ଡିରୁ ତଳକୁ ଗ୍ୟାସ୍ ନେଇ ଆସିଛନ୍ତି ଆଉ ବସିକି ତଳେ ପିଠା ଛାଣୁଛନ୍ତି। ଆମେ ଗଲାବେଳକୁ ତାଙ୍କ ପିଠା ପୁରା ହେଇସାରିଥିଲା, ଆଉ ଅଳ୍ପ ଥିଲା ତ ସେ ବସିକି ଛାଣି ଦେଉଛନ୍ତି।
ପିଠା ଛଣା ଚାଲିଛି। ଆଜି ଆମର ଶ୍ରାଦ୍ଧ ହେଉଛି। ଅପା ସବୁ ରୋଷେଇ କରିସାରିଲେଣି ଭାତ। ଏଇଠି ଘାଣ୍ଟ। ଆମର କରେଣ୍ଟ ପଳେଇଛି, ସେଥିପାଇଁ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। କ୍ଷୀରି, ଡାଲି, ଆଉ କ'ଣ ଅପା?
ଆଉ କଣ କରିବା? ଦହି ବାଇଗଣ କରିବା, ଟମାଟୋ ଖଟା କରିବା, ସାଲାଡ଼ ବନେଇବା।
ତମେ କିନ୍ତୁ ଏରା କିଛି ଖାଇବନି।
ଆଜି ଶୁକ୍ରବାର ଆଉ।
ଆଜି ଶୁକ୍ରବାର, ଅପା ହେରିକା ଖଟା କିଛି ଖାଇବେନି। ଏ ତ ବନେଇବାନି।
ହଁ, ନାଇଁ, ଟିକେ ଟିକେ।
ନାଇଁ, ଖାଲି ଖାଇଦବା।
ହଉ, ଦେଖିବା, ନହେଲେ ଖାଲି।
ତମେ କିଏ ଖାଇବନି? ଅପା ଆସି ସକାଳୁ ଏତେ ସାରା ଖାଇବା ପିଇବା ସବୁ ରାନ୍ଧି ସାରିଲେଣି ଆଉ ବସି ପିଠା ଛାଣୁଛନ୍ତି।
ମୁଁ ଏବେ ଏପଟେ ପଳେଇ ଆସିଛି ଅପାଙ୍କ ଘରକୁ। ଅପାଙ୍କ ଘର ପଟେ ପୁରୋହିତ ଆଜ୍ଞା ଆସିଲେଣି ହେରି। ଶ୍ରାଦ୍ଧପତ୍ର ଏଇନା ଏପଟେ ପଡ଼ୁଛି। ଆଗ ସେପଟେ ପଡ଼ିକି ତାପରେ ଏପଟେ ଆସିଲେ। ଦେଖି ନିଅନ୍ତୁ, ଇଏ ହେଉଛି ଆମ ଘରର ବାଡ଼ି ପଟ। ଆମେ ଏଇ ଘରର ବାଡ଼ି ପଟୁ ହିଁ ଏଣ୍ଟ୍ରି କରୁଛୁ ଘରକୁ।
ଇଏ ହେଉଛି ଆମର ଧାନ କଳ। ଏଠି ସବୁ ଧାନ ଆଣି ଲୋକମାନେ ଚାଉଳ ସବୁ କରିକି ନେଉଛନ୍ତି। ଇଏ ସବୁ ମାନେ ଏଥର ସବୁ ଜାଗା ଏରିଆ ପୁରା ଟିକେ ଟିକେ ସବୁ ପୁରା ଭିଡ଼ିଓ କରିକି ଆଣିଛନ୍ତି, କେଉଁଟା ବି ଆଉ ଛାଡ଼ି ନାହାନ୍ତି। ସେ ଶେଷକୁ ଆମ ମିଲ୍ ଘରକୁ ବି ନେଇଗଲେ। ସେଠି ବି ସବୁ ଧାନ, ସବୁ ଲୋକମାନଙ୍କର ଏରା ସବୁ ଧାନ ଥୁଆ ହେଇଛି। ସେମାନେ ସବୁ ଆସିଲେ ସବୁ ଧାନ ପେଡ଼େଇକି ନେଉଛନ୍ତି ଏଇଠି ଆମର।
ଇଶାନର କରିବୁ, ଭାଡ଼ିଟା କରିବୁ, ଅସ୍ଥିଟା ଦିଟା କରିବୁ। 10ଟା ହଁ, ନେଇଯା। ଉଠିଲ ଟିକେ, ମେଡିସିନ ଆଣିଦେଲ କି ମମିଙ୍କର? ହଉ, ଆସ ଯିବା। ଆସୁନ। ଔଷଧ ବାହାର କଲ? କଦଳୀ ପତ୍ର ତୋଳି ତ ଇଏ କାଟି ନେଇଛି। ନାଇଁ, ଖାଇବାକୁ।
ଗାଡ଼ିରେ ଔଷଧ
ଏ ପୂଜା କରିବାକୁ ନନା ନେଇଛି। ନାଇଁ, ହେଇଗଲା ଏତିକ ସମାନ।
ଫ୍ରେଣ୍ଡସ୍, ଆମର ଏଇନା ଶ୍ରାଦ୍ଧପତ୍ର ପଡ଼ିସାରିଛି ଆଉ ଆମର ପୂଜା ବି ସବୁ ସରିଛି। ଭାଇନା ଖାଇକି କଲେଜ ଗଲେଣି ହେରି। ଇଏ ଯାଇଛନ୍ତି, ନିର୍ବନ୍ଧର ଗୋଟେ ଅଛି ଆମ ଭାଇଙ୍କର, ତ ସେ ସେଇଠିକି ଯାଇଛନ୍ତି। ଆଉ ଟିକେ ପରେ ଆସିଲେ ମୋତେ ବି ନେଇକି ଯିବେ। ମୁଁ ରେଡ଼ି ହେଇନଥିଲି, ସେଥିପାଇଁ ସେ ଯାଇଛନ୍ତି ହେରି। ଝିଅ ବି ତାଙ୍କ ସହିତ ଯାଇଛି ହେରି। ଅପା ଯାଇଛନ୍ତି ଆମ ପଡ଼ିଶା ଘରକୁ ସବୁ କ୍ଷୀରି, ପିଠା, ତରକାରୀ ଆମର ଯାହା ଆଜି ବନା ହେଇଥିଲା ସବୁ ଦେବା ପାଇଁ। ମୁଁ ଏଠି ବାସନପତ୍ର ଅଧା ଅଧି ଧୋଇ ସାରିଲିଣି, ଆହୁରି ବି ବହୁତ ସାରା ବାସନ ଅଛି, ଯାଉଛି ଧୋଇବି। ତାପରେ ପୁଣି ଫ୍ରେଶ୍ ହେଇକି ମୋତେ ବାହାରିବାର ଅଛି। ମୋ ଦେହ ବି ଆଜି ଟିକେ ଭଲ ଲାଗୁନି। ପଳେଇ ଆସିଲି, ଆସିଲା ପରେ ମୋ ମୁଣ୍ଡ ବି କେମିତି କେମିତି ଲାଗୁଛି ଗୋଟେ। ଟିକେ ମୁହଁ ଧୁଆ ଧୋଇ ହେଇଗଲା ପରେ ଭଲ ଲାଗିବ ମୁଁ ଭାବୁଛି। ଲାଗିପାରେ, ନ ଲାଗି ବି ପାରେ। ହଉ, ଦେଖେଇ ଦେଉଛି ମୁଁ। ଆମର କ୍ଷୀରି ପିଠା ବି ଅଧା ଅଧି ସରିଗଲାଣି, କାହିଁକିନା ଆମେ ସମସ୍ତଙ୍କୁ ବାଣ୍ଟି ସାରିଲୁଣି। ଆମର ପୁଣି ସନ୍ଧ୍ୟା ବେଳକୁ ଯିବୁ ହେରି। ଆଉ କ୍ଷୀରି ପିଠା ଯାହା ଯେମିତି ଅଛି ସବୁ ସାରିବୁ, ତାକୁ ପୁଣି ବାସନପତ୍ର ସବୁ ଧୁଆ ଧୁଇ କରିବୁ, ତାକୁ ପୁଣି ରଖିକି ତାପରେ ପୁଣି ବାହାରିବୁ। ଆମ ଅପା କ୍ଷୀରି ପିଠା ତରକାରୀ ସବୁ ବାଣ୍ଟିବାରେ ପୁରା ବ୍ୟସ୍ତ, ଆଜି ପୁରା ହାଲିଆ ହେଇଗଲେଣି। ହଁ, ଏଇଟାରେ ଦଉନ। ହଁ, ଆମର ସବୁ ଏତିକ ଖାଲି କରିବାର ଅଛି। ସାରି ସାରି ଜଲ୍ଦି ଦେଇ ଦେଇ ଦେଲେ ଆକୁ ପୁଣି ଆମେ ମାଜାମାଜି କରିକି ଥୋଇବୁ। ତାପରେ ଏଇଠୁ ଆଉଥରେ ବ୍ୟାଗ୍ ପତ୍ର ପ୍ୟାକ୍ କରିକି ଚାଲିବୁ ଯିଏ ଯାହା ଘରକୁ, ଆଉ ନାଇଁ କି?
ଏଇଠି ମୁଁ ରେଡ଼ି ହେଇଯାଇଛି, ମୋତେ ନେବା ପାଇଁ ଆସିଯାଇଛନ୍ତି। ଆମେ ଏବେ ଯିବୁ ନିର୍ବନ୍ଧ ଘର ଯେଉଁ ଅଛି ସେଇଠିକି। ମୁଁ ସେଠି ଗଲା ପରେ ସବୁ ଆପଣମାନଙ୍କୁ ଦେଖେଇବି। ଇଏ ମୋତେ ଏଠି ଆଣି ପାଣି ଦେଉଛନ୍ତି, ପାଣି ଟିକେ ପିଇଦେ। ଆଉ ମୁଁ ବି ପାଣି ଟିକେ ପିଇ ଦେଉଛି। ଆଉ ଏଇ ଏରିଆଟା ଆପଣ ମାର୍କ କରୁଥିବେ, ପଛରେ କେତେ ଗଛ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ପୁରା ଜଙ୍ଗଲ, ବଢ଼ିଆ ଲାଗିଲା କିନ୍ତୁ ମୋତେ। ଆଉ ଆପଣମାନଙ୍କୁ ମୁଁ ବାହାରକୁ ବାହାରିକି ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ଟିକେ ଦେଖେଇ ପାରିଲିନି। ମୁଁ ସେଠି ପାଣି ପିଇଲି, ପିଇଲା ପରେ ଆମେ ବାହାରିକି ପଳେଇଲୁ। ଆମେ ଏଠି ଆସି ଝିଅର ଗାଁରେ ପହଞ୍ଚି ଯାଇଛୁ। ଆଉ ଆହୁରି ବି 3ଟା ଗାଡ଼ି ଭଡ଼ା ହେଇଥିଲା, ସେ ଗାଡ଼ି ସବୁ ଆଗରେ ଯାଉଛି। ଆଉ ମୁଁ ୟା ପରେ କ'ଣ କ'ଣ ହେଲା ମୁଁ ସବୁ ଦେଖେଇବି ଆପଣଙ୍କୁ। ଆପଣ ମୋ ଭିଡ଼ିଓଟି ପୁରା ଦେଖନ୍ତୁ।
ନାଇଁ, ଆହୁରି ଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼ିଟିଏ ଗଛରେ କେତେ ବଡ଼ ବଡ଼ ଭଣ୍ଡା ଫଳିଛି। କ୍ୟାମେରାମ୍ୟାନ୍ ପଛରେ ଚାଲିଲେ।
ଗୋଟେ କ୍ୟୁଟି ଝିଅଟେ, ନ୍ୟୁଲି ମ୍ୟାରିଡ୍ ବୋହୂଟେ
ଆଉ କ୍ୟୁଟି ମାଇଟେ।
ମାଇଁଟା ତାହେଲେ ମାଇଁ ଆଗା ନା, କିନ୍ତୁ ପୁରା କୁନି ବୋହୂଟେ ଆଉ କ୍ୟୁଟି ଝିଅଟେ ବି, ମାନେ ଦୁଇଟି ଯାକ ଦେଖିନିଅ। ଆଉ ମୋ ଫ୍ରେଣ୍ଡ ବି। କ'ଣ କହିଦିଅ, ମୋ ବ୍ଲଗ୍ରେ କିଛି କହିଦିଅ ଖାଲି କ'ଣ। ଇଏ ହେଉଛନ୍ତି ଆମର ଜଣେ ଭାଉଜ, ଇଏ ହେଉଛି ତାଙ୍କର ଝିଅ, ପୁରା କ୍ୟୁଟି। ଆହୁରି ବି ବଡ଼ ଝିଅ ଗୋଟେ ଅଛି ଯେ ଆସିନି, ଆସିଥିଲେ ମୁଁ ବି ଦେଖେଇଥାନ୍ତି। ନାନୀ, କ'ଣ ହସୁଛ?
ମୋର ମାଉସୀ ହବ ଜଣେ, ନାନୀ ହବ। ଆମ ଗାଁ ନାନୀ କି ଗର୍ଜିନୀର ମାଉସୀ, ମୋ ନିଜର ଏଇଟା। ମତେ ତ କୁଲେଇ ପକେଇଲାଣି, କହିଲା ମୁଁ ତତେ ଦେଖିଲି।
ମ୍ୟାମ୍। କୋଲ୍ଡ ଡ୍ରିଙ୍କସ୍ ପିଇବ? କୋଲ୍ଡ ଡ୍ରିଙ୍କସ୍ ପିଆବ ନା? ଇଆଡ଼େ ଇଆଡ଼େ, ଏପଟେ ବା। ସେ ପୁରା ବଡ଼ ଗେଷ୍ଟ ସବୁ ପୁରା।
ଆମକୁ କୋଲ୍ଡ ଡ୍ରିଙ୍କସ୍ ଆଉ ଜଳଖିଆ ସବୁ ଦେଇ ସାରିଲା ପରେ ଏଠି ରିଙ୍ଗ ସେରିମନୀ ପାଇଁ ସବୁ ଆରମ୍ଭ ହେଇସାରିଲାଣି। କେକ୍ ଫେକ୍ ସବୁ ବାହାର କରି ଡେକୋରେଟ୍ କରୁଛନ୍ତି ଆଉ ରିଙ୍ଗ ବି ସବୁ ଆଣି ସଜେଇ ଥୋଉଛନ୍ତି। ଆଉ ଦେଖି ନିଅନ୍ତୁ ସବୁ କେକ୍ ବି କେତେ ବଢ଼ିଆ କେକ୍ ହେଇଥିଲା, ପୁରା ରେଡ଼୍ କେକ୍, ପୁଣି ହାର୍ଟ ସେପ୍ର। ଏଠି ରିଙ୍ଗ ସେରିମନୀ ସରିଯାଇଛି ଆଉ ସେ ଭିତରେ ବହୁତ ଗରମ ବି ଲାଗୁଥିଲା, ସେଥିପାଇଁ ସବୁ ବାହାରକୁ ଆସିକି ଆମେ ସବୁ ଫଟୋ ଉଠେଇଥିଲୁ। ଭିତରେ ବି ଫଟୋ ଉଠେଇଥିଲୁ, କିନ୍ତୁ ମୋ ପାଖରେ ସେ ଫଟୋ ନାହିଁ। ସେ ଫଟୋ କ୍ୟାମେରାମ୍ୟାନ୍ ନେଇଥିଲା ଆମର। ଆଉ ଆମେ ଏଠି ଫଟୋ ଉଠେଇ ସାରିଲା ପରେ ତାପରେ ସମସ୍ତେ ଖାଇବା ପିଇବା ବି କଲୁ। ଖାଇବା ପିଇବା ସରିଲା ପରେ ଆମେ ସେଇଠୁ ଘରକୁ ବାହାରିକି ଆସିଥିଲୁ ହେରି। ମୋ ଦେହଟା ଯେହେତୁ ଟିକେ ଭଲ ଲାଗୁନଥିଲା, ମୁଁ ଏତେ ବି ଆଉ କିଛି ଭିଡ଼ିଓ କ୍ଲିପ୍ ସୁଟ୍ କରିପାରି।
କ୍ୟୁଟି, ହାଇ କରିଦେ, କରିଦେ ଟିକେ, କରିଦେଲ, ହଁ କରିଦେ। ଝିଅ କାଇଁ?
ଆମେ ଏଠି ନାନୀଙ୍କ ଘରେ ଆସି ପହଞ୍ଚି ଯାଇଛୁ। ନାନୀ ଏଠି ଝିଅକୁ କାଖେଇ ଦେଇଛନ୍ତି ଆଉ ନାନୀ ବହୁତ ଆମକୁ ଗେହ୍ଲା କରନ୍ତି ବି। ନାନୀ ୟାଙ୍କୁ ଭାଇ କରିଛନ୍ତି, ତ ସେ ବହୁତ ସ୍ନେହୀ। ଆପଣମାନେ ବି ଦେଖିଲେ ଜାଣିପାରିବେ, ସେ ବହୁତ ଗେହ୍ଲା କରନ୍ତି, ସ୍ନେହ କରନ୍ତି।
ଝିଅ ଅଛି, ସେ ଆସିବ କାଲି। ଭାଇନା ଅଛି ପିଲାବେଳେ।
ଆଗେ ବୁଢ଼ା ବୁଢ଼ୀ ଦି ଜଣ ଯାକ ଏଠି ରହିକି ବଢିଆ ମଜା କରୁଛନ୍ତି ଆଉ।
କାଇଁ କହିବୁ?
ହଁ, ବୁଢ଼ା ବୁଢ଼ୀ ପିଲାମାନଙ୍କୁ ଛାଡ଼ି ଦେଇକି।
ମତେ କାଇଲା ତୁ କାଇଁ ମୋଟା ହେଇଛୁ ନାହିଁ?
ସେ ଭାଇନା କେତେବେଳେ ଆସିବ, ଆମେ ମନ୍ତ୍ରୀ ପାଖକୁ ଯିବୁ।
କୋଉଠି ମୋଟା? ଆଁ?
ଭାଇନା ଆସିଲେ ଆମେ ମନ୍ତ୍ରୀ ପାଖକୁ ଯିବୁ ଝିଅ।
ଯିବ ତ ଆଉ କଣ ହେଲା? ମନ୍ତ୍ରୀ ନାହିଁ କହୁଛି।
ମୁଁ ପୁଣି ପତଳା ହେଇଯାଇଛି।
ପତଳା ନାହିଁ ଆଉ କଣ?
ମତେ ସେଇଠି ହେଲେ କିଏ କିଏ ଦି ଜଣ କହିଲେ, ମୁଁ କହିଲି ଭଗବାନ, ଆଉ କେତେ ମୋଟା ହୁଅନ୍ତି।
କି ମୋଟା ହେଇଯିବ?
ଏବେ ତ ଏତିକି ମୋଟା ହେଲିଣି ଯେ ଦେଖୁଛ କେମିତି ଯୁଆଡ଼େ ଯିବି ସମସ୍ତଙ୍କ ଗଁ ଗଁ ହଉଛି, ଟିକେ କହିବାକୁ ନାହିଁ।
ଫଟୋ ଉଠା।
ମୁଁ ଶୋଇଛି ଯେ।
ସବୁ।
ମୁଁ ଭିଡ଼ିଓ ବନଉଛି ସେଇଥିପାଇଁ। କାଇଁ ମୋର ଫଟୋ ପକଉଛି। ଆମେ ପଳେଇ ଆସିଛୁ ଆମ ନାନୀ ଘରକୁ। ଆମେ ଆଜି ଖାଲି ବୁଲୁଛୁ, କେତେ ଗାଁ ବୁଲିଲୁଣି ଆଉ ତାର ଠିକ ନାହିଁ।
ଭଲ ଗାଡ଼ିରେ ହର ବୁଲୁଛି ନା ଆଉ ବାଇକରେ ବୁଲୁଥାନ୍ତ।
ମହାରାଣୀ ଭଳିଆ ଶୋଇ ପଡ଼ିଲାଣି ଆଇକି। ଏବେ ଇଏ ନାନୀ ଘରକୁ ଯାଇଛି, ମହାରାଣୀ ଭଳିଆ ଶୋଇ ପଡ଼ିଲାଣି। ନାଇଁ ନାଇଁ, ଭିଡ଼ିଓ ଯିଏ ଦେଖିବେ କହିବେନି?
ଦେଖିଲା ରାଧାକୃଷ୍ଣ।
କହିବେ ନାନୀ ଘରକୁ ଯାଇକି ମହାରାଣୀ ଭଳିଆ ଶୋଇ ପଡ଼ିଛି, ନାନୀ ତ ଠିଆ ହେଇଛି।
ଆଁ?
ମମି ଆଉ ତାଙ୍କେ।
ଆଁ? ଆମେ ରହିବୁ ନା ଯିବୁ ଭାରି, ତମେ ଯାହା କହିବ।
କିଏ ବା?
ଆମେ ତମେ ଯାହା କହିବ।
ରହିବୁ ଯିବରେ କି?
ଆଉ କ'ଣ କରିବା ଆଜି?
ସକାଳେ ଆସିଛୁ, ଯିବରେ।
ମନ୍ତ୍ରୀ ସାଇନ୍ ମାରିଗଲେ ହେଇଗଲା।
ହଁ, ଫୋନ କଲେ ସେ ଆସିବ।
ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମ ନାନୀଙ୍କୁ।
ତଳ ଘରେ ଆଉ କିଏ ରହୁଛି?
ତଳ ଘରେ ମୁଁ ରହୁଛି, ଆଉ କିଏ ରହିବ?
ନାନୀ ଘର ଜଗୁଛନ୍ତି ସବୁ। ନାନୀକୁ କଥା ଶୁଣିବ ବୋଲେ ପୁରା ବ୍ୟାଟେରୀ ଚାର୍ଜ ହେଇଯିବ।
ମାନେ ତଳକୁ ରହୁଛି, ଆଉ ଯିଏ ହେଲା ଡାକୁଛି, ପତି ହେଲା ଆସେ।
ଦାଣ୍ଡ ଦ୍ୱାରେ ବି ବସିଥିଲୁ।
ବସିଥିଲେ ଆଉ ସମସ୍ତେ ବସିବା ଆଉ।
ଝିଅ, କ'ଣ କରୁଛୁ? ଏରେ ଆଲୁ ଲାଇଟ୍ ଲାଇଟ୍ କି ଦେଖାଯାଉଛି?
ଧର ସଲ ସଲ ହେଲେ ଛାଡ଼ିବୁନି।
ଝିଅ ଖେଳୁଛି କଇଁଛ ସହିତ।
ହଲଉଛି।
ଏ ତା ବେକ କାହିଁ?
ଭିତରେ ବସି ଯାଇଛି।
ହୁଁ?
ପଶି ଯାଇଛି ଭିତରେ।
ତାକୁ ରଖିଦେ, ତାକୁ ଛାଡ଼ିଦେ।
ନାଇଁ, କେହି ବି ଭୋଜି ଖାଇକି ଖାଇ କିଛି।
ଆଉ ଭୋଜି ଖାଇ ବେକାର କାଇଁ ଆଇଲ ଏମିତି?
କିଛି ଖାନା, ଆମେ ଆଇଲୁ ଟିକେ ବୁଲିକି।
ଇଏ ତ ପେଟ ବାହାରନ୍ତି।
ଚୋବେଇ ଦବ।
ଚୁବେଇବ କଣ? ଏଟା ଟିକେ ଚୁବେଇଟି।
ସେ ଜାଣୁନି, ସେ ପିଲା ଲୋକଟା।
ମୁଁ ଏଠି ମୋ ମୁଣ୍ଡ କୁଣ୍ଡେଇ ନେଇଛି। ଗରମକୁ କେମିତି ଲାଗୁଥିଲା, ମୁଣ୍ଡ ଧୋଇ ଦେଇଛି, ଏ ମୁଣ୍ଡ କୁଣ୍ଡେଇ ନେଇଛି। ମୋ ଶାଢ଼ୀ କେମିତି ଲାଗୁଛି ସବୁ କମେଣ୍ଟ କରିବେ।
ଦେଖନ୍ତୁ ଭାଇନାଙ୍କର ଟ୍ୟାଲେଣ୍ଟ, ପୁରା କୃଷ୍ଣ।
ହବନି, ହବନି, ହବନି।
ନାନୀ ଆମର ବଇଁଶୀ ସ୍ୱର ଶୁଣିକି ପୁରା ଫିଦା।
ମୁଁ ଆଜି ଚପଲ ଲଗେଇଲି।
ଆଉ ଚଳିବ, ଆମ ନାନୀ ଏମିତି ହିଁ ଭଲ ଲାଗନ୍ତି ନା ନାଇଁ? ଫ୍ରେଣ୍ଡସ୍, ଆଜି ତ ପୁରା ଦିନ ଏମିତି ଲାଗିଲା କୁହନ୍ତୁନି, ମୁଣ୍ଡ ବିନ୍ଧା ହେଇକି କିଛି ବି ଆଉ ଭଲ ଲାଗୁନି। ବହୁତ ସାରା ଗାଁ ବି ବୁଲିଦେଲୁଣି। ଆଉ ଏବେ ଆସିଅଛୁ ନାନୀଙ୍କ ଘରେ। ଆଉ ତାଙ୍କ ଘରୁ ଆମେ ଏଇନା ପଳେଇବୁ ଘରକୁ, ମାନେ ଆମ ଘରକୁ। ଅପା ବି ପଳେଇଲେଣି, ଆମେ ଗାଁ ଆସିବା ଭିତରେ ଅପା ବି ପଳେଇଲେଣି ଓଡ଼ଗାଁ। ଆଉ ଆଜି ପାଇଁ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।
ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।
କ'ଣ?
ନାନୀ ପଚାରୁଛନ୍ତି, କ'ଣ ଲୋ, କାହାକୁ କ'ଣ କହୁଛୁ?
ଦେଖେ, ଆସେ।
ତ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆଜି ପାଇଁ ଏତିକିରେ ରହିଲି, ବାଇ ବାଇ।